ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ରଙ୍ଗୋଲି ଗାୟବ ହେଇଯାଉଛନ୍ତି, ତ ସେତେବେଳେ ଏପଟେ ଧନଶ୍ରୀଙ୍କ ପବିତ୍ରା ଏବଂ ରମାଙ୍କ ଉପରେ ସନ୍ଦେହ ହେଉଛି ଏବଂ ସେ ଗୋଟେ ସାଇଡ଼କୁ ପବିତ୍ରା ଏବଂ ରମାକୁ ଡାକୁଛନ୍ତି ଏବଂ କହୁଛନ୍ତି, ଖୁଡ଼ି, ମୁଁ ଜାଣିଛି ଏସବୁ ତମେ ହିଁ କରିଛ, ଆଉ ତମେ ଏମିତି କ'ଣ ପାଇଁ କରିଛ ମୁଁ କିଛି ବି ବୁଝିପାରୁନି। ଆଉ ତମେ କ'ଣ ପାଗଳ ହେଇଯାଇଛ ଯେ ରଙ୍ଗୋଲିକୁ ତମେ ଇତି ବୋଲି ଭାବୁଛ? ଆଉ ତମେ ଏକଥା କେମିତି ବୁଝିପାରୁନ ଯେ ସେ ହେଉଛନ୍ତି ରଙ୍ଗୋଲି? ତ ସେତେବେଳେ ଏପଟେ ପବିତ୍ରା କହୁଛନ୍ତି, ଧନଶ୍ରୀ, ତମେ ଏମିତି କ'ଣ ନିଜକୁ ଭାବୁଛ? ଆଉ ମନେ ମନେ ଯାହା ଭାବୁଛ ସେଇଟା କ'ଣ ସତ? ମୁଁ ରଙ୍ଗୋଲିକୁ କୁଆଡ଼େ ବି କିଡନାପ୍ ହେଇନି। ଆଉ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ରଙ୍ଗୋଲିକୁ କିଏ ଏଠି ଗାୟବ କଲା? ଆଉ ସେ କଥାକୁ ନେଇକି ମୁଁ ମଧ୍ୟ ଅଧିକ ଚିନ୍ତାରେ ପଡ଼ିଯାଇଛି। ତ ସେତେବେଳେ ଏପଟେ ଧନଶ୍ରୀ ସେଠାରୁ ଚାଲି ଆସିଛନ୍ତି ଏବଂ କହୁଛନ୍ତି, ଯଦି ଖୁଡ଼ି କି ମମି ଏସବୁ କରିନାହାନ୍ତି, ତାହେଲେ ରଙ୍ଗୋଲି ଗାୟବ ହେଲା କେମିତି? ଆଉ ଏସବୁ ବିଷୟରେ ମୋତେ ଆରବକୁ ଯେମିତି ହେଲେ ବି ଜଣେଇବାକୁ ପଡ଼ିବ। ତ ସେତେବେଳେ ଏପଟେ ଆରବକୁ ଜଣେଇ ଦେଉଛନ୍ତି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଆରେ, ରଙ୍ଗୋଲି ଏନଗେଜମେଣ୍ଟ ଛାଡ଼ିକି କୁଆଡ଼େ ଚାଲି ଯାଇଛନ୍ତି? ତ ସେତେବେଳେ ଏପଟେ ଧନଶ୍ରୀ କହୁଛନ୍ତି, ଏନଗେଜମେଣ୍ଟ ଜଷ୍ଟ ଷ୍ଟାର୍ଟ ହେବା ପାଇଁ ଯାଉଥିଲା, ଆଉ ଲାଇନ୍ ଯେତେବେଳେ କଟିଗଲା ସେତେବେଳେ ରଙ୍ଗୋଲି ସେଠୁ ଗାୟବ ହେଇଯାଇଛନ୍ତି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ମୁଁ ତ ଆଗରୁ ହିଁ ଜାଣିଥିଲି, ଆଉ ରଙ୍ଗୋଲି ସେ ରକି ସହିତ କେବେ ବି ଏନଗେଜମେଣ୍ଟ କରିବେନି। ତ ସେତେବେଳେ ଏପଟେ ଆରବକୁ ଧନଶ୍ରୀ କହୁଛନ୍ତି, ତୁ ଏ କଥା କେମିତି ଜାଣିଲୁ? ତ ସେତେବେଳେ ଏପଟେ ଆରବ ସବୁ କିଛି ବି ଆଉ କହୁନାହାନ୍ତି। ଏପଟେ ଧନଶ୍ରୀକୁ ସେ ଫୋନଟିକୁ କାଟି ଦଉଛନ୍ତି ଏବଂ ସେ ରଙ୍ଗୋଲିକୁ ଡିକିରେ ଖୋଲି ଦଉଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଆରବର ଏ ଉଦ୍ଦେଶ୍ୟ କ'ଣ ସଫଳ ହେବ? ସେ ରଙ୍ଗୋଲିଙ୍କ ନିର୍ବନ୍ଧ ଭାଙ୍ଗିକି ଆରବ ଏବଂ ଏବେ ରଙ୍ଗୋଲିଙ୍କର ନିର୍ବନ୍ଧ ସେ ନିଜେ କରିବେ? ଯଦି ସତରେ ଏମିତି କରନ୍ତି ଆରବ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ thank you so much, love all, take care, bye bye. ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଏବେ ସତରେ ଆରବଙ୍କ ସର୍ତ୍ତରେ କ'ଣ ରଙ୍ଗୋଲି ରାଜି ହେଇଯିବେ ଏବଂ ତାଙ୍କ ସହିତ ନିର୍ବନ୍ଧ କରିବେ ନା ସେମିତି କିଛି ବି କରିବେନି?